ହ୍ୟାଲୋ ସାଙ୍ଗମାନେ, ଓଡ଼ିଆ ବୋହୂ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟା କେମିତି କ'ଣ କଟିଥିଲା ଆପଣମାନଙ୍କ ସହ ସେୟାର କରିବି। ସକାଳ ଆଜି ବହୁତ ଲେଟ୍ରେ ଉଠିଥିଲି, ସେଥିପାଇଁ ବହୁତ ଲେଟ୍ରେ ବି କାମ ହେଉଥିଲା। ମୁଁ ଗାଧେଇ ପାଧେଇ ସାରିକି ଆସିକି ଆଗ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିଲା ପରେ ନା ଏଠି ମୋ ପାଇଁ ଟିକେ ଚାହା ବନେଇ ଦେଇଥିଲି, ଯେହେତୁ ଖୁସି ବାପା ଖାଇ ପିଇକି ଡ୍ୟୁଟି ପଳେଇଗଲେଣି। ଖୁସି ମା ଶୋଇଥିଲା, ତ ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରିସାରିଲା ପରେ ଖୁସି ମା ଏଠି ଉଠିକି ଦେଖନ୍ତୁ ଖେଳିବାରେ ଲାଗି ପଡ଼ିଛି। ଚାହା ପିଇ ସାରିଲା ପରେ ଏଠି ଖୁସି ମା ଯେହେତୁ ଲେଟ୍ରେ ଉଠିଲା, ତାପରେ ଏଠି ମୁଁ ବେଡ଼ସିଟ୍ ଗୁଡ଼ାକ ଟିକେ ଝାଡ଼ାଝୁଡ଼ି କରିକି ଟିକେ ପରିଷ୍କାର କରିଦେଉଛି।
ମୋର ଖୁସି ଆଉ ମାନେ ମୁଁ ଟିକେ ଛତୁ ଖାଉଛି। ତମେ କ'ଣ ଖାଇଛ? ଆଉ ମାନେ ମୋତେ ଥଣ୍ଡା ହେଇଯାଇଛି, ମୋତେ ଏଠି ବହୁତ ଶୀତ ଲାଗୁଛି, ଥଣ୍ଡା ହେଇଯାଇଛି। ଆଉ ମାନେ ମୁଁ ଖାଇଲା ବେଳେ ମୋବାଇଲ ଦେଖୁନାହିଁ।
ତ ସାଙ୍ଗମାନେ, ଆପଣମାନେ ଖୁସି ମାର ତ ଭଏସ୍ ଶୁଣିଲେ, ସେ କେତେ କୁନି କୁନି କଥା କହୁଛି। ତ ସାଙ୍ଗମାନେ, ଏଠି ନା ମୁଁ ଗୋଟେ ନୂଆ ଗ୍ରାଇଣ୍ଡର ଆଣିଥିଲି, କିନ୍ତୁ ଟ୍ରାଏ ଜମାରୁ କରିନଥିଲି, କାହିଁକିନା ପୁରୁଣା ଗ୍ରାଇଣ୍ଡରଟା ମାନେ ଟିକେ ଟିକେ ଚାଲୁଥିଲା। ତ ଚାଲନ୍ତୁ, ଆଜି ପାଇଁ ସାଙ୍ଗମାନେ ଏତିକି, ପୁଣି ଦେଖାବ କାଲି।